ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ରିମାଣ୍ଡରେ_ଯିବେ_ମୁଖ୍ୟ_ଅଭିଯୁକ୍ତ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ତିନିଦିନିଆ ରିମାଣ୍ଡ ଆବେଦନ ମଞ୍ଜୁର କରିଛନ୍ତି ଜିଲ୍ଲା ଦୌରା ଜଜ୍। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ରିମାଣ୍ଡରେ_ଯିବେ_ମୁଖ୍ୟ_ଅଭିଯୁକ୍ତ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ତିନିଦିନିଆ ରିମାଣ୍ଡ ଆବେଦନ ମଞ୍ଜୁର ହୋଇଛି ଏବଂ ଜିଲ୍ଲା ଦୌରା ଜଜ୍ ଏ ଆବେଦନକୁ ମଞ୍ଜୁର କରିଛନ୍ତି। ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ, କାହିଁକିନା ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଜିଲ୍ଲା ଏବଂ ଦୌରା ଜଜ୍ ଯେଉଁ ଆବେଦନ ମାଗିଥିଲା ରିମାଣ୍ଡର, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ତାକୁ ଅନୁମତି ଦେଇଛି। ତିନିଦିନିଆ ରିମାଣ୍ଡ ପାଇଁ ମଞ୍ଜୁର କରିଛନ୍ତି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ। ଏ ଘଟଣା ଲଗାତାର ଭାବରେ ଗୋଟେ ବଡ଼ ରୂପ ନେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ରିମାଣ୍ଡରେ ନେବାକୁ ଯାଉଛି। ତିନିଦିନିଆ ରିମାଣ୍ଡକୁ ମଞ୍ଜୁର କରିଛନ୍ତି ଜିଲ୍ଲା ଏବଂ ଦୌରା ଜଜ୍। ସମୀର ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାର, ତାଙ୍କୁ ବର୍ତ୍ତମାନ ସମୟରେ ତିନିଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଟିମ୍। ରିମାଣ୍ଡର ଅନୁମତି ଦେଇଛନ୍ତି ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟ ଏବଂ ରିମାଣ୍ଡରେ ନେଇ ବର୍ତ୍ତମାନ ଏ ଘଟଣାର ଅଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଲଗାତାର ଭାବେ ଏ ଘଟଣାରେ ସମୀର ସାହୁ ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ନେଇ ଅନେକ ସସ୍ପେନ୍ସ ରହିଥିଲା। ସେ ସମୟରେ ପ୍ରଥମେ ସମୀର ସାହୁ ଏବଂ କୂଳ ଯେଉଁମାନେ ଥିଲେ ଗିରଫ ହୋଇଥିଲେ। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, କଣ ବିସ୍ତୃତ ସୂଚନା ଆସୁଛି? କ୍ରାଇମବ୍ରାଞ୍ଚ କେବେଠାରୁ ତାଙ୍କୁ ତିନିଦିନିଆ ରିମାଣ୍ଡରେ ନେବ?
ଧର୍ମେନ୍ଦ୍ର, ଆଜିଠୁ ହିଁ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ସମୀର ସାହୁ, ତାଙ୍କୁ ରିମାଣ୍ଡରେ ନେଉଛି। ଏବଂ ଆପଣ ଜାଣିଥିବେ, ଜୁଲାଇ 12 ତାରିଖ ଏଇ ଯୋଉ ଏଫଏମ୍ କଲେଜ ପୀଡ଼ିତା ଯିଏ ଆତ୍ମାହୁତି ଦେଇଥିଲେ, ସେଇ ସମୟରୁ ହିଁ, ସେଇ ଦିନ ହିଁ ସମୀର ସାହୁଙ୍କୁ ଗିରଫ କରାଯାଇଥିଲା, ଯିଏ ଏଚଓଡି ଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା କି ଫେଭର ମାଗୁଥିଲେ। ତେବେ ସେଇ ଦିନ ଯେତେବେଳେ ସହଦେବଖୁଣ୍ଟା ଥାନା ପୁଲିସ ତାଙ୍କୁ ଗିରଫ କରିଥିଲା, ସେବେଠୁ ବାରମ୍ବାର ଜେଲରେ ଥିଲେ ଏବଂ ବାରମ୍ବାର ସେ ବେଲ୍ ମଧ୍ୟ ଆବେଦନ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଗତ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିଥିଲା ଏବଂ ଆଜି ଜିଲ୍ଲା ଦୌରାଜଜ୍ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି ଏବଂ ଆଗାମୀ 3 ଦିନ, ଅର୍ଥାତ୍ ଆଗାମୀ 3 ଦିନ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ସମୀର ସାହୁଙ୍କୁ ପଚରାଉଚରା କରିବ। ବାସ୍ତବିକରେ କଣ ସେଦିନ ଘଟିଥିଲା, ପ୍ରକୃତରେ କଣ କଥା ହଉଥିଲା, ଇଏ ସବୁ ଉପରେ ତଦନ୍ତ କରିବ। ହୁଏତ ଏ ତଦନ୍ତରୁ ଆହୁରି କିଛି ସ୍ପଷ୍ଟ ହୋଇପାରେ, ହୁଏତ କ୍ରାଇମବ୍ରାଞ୍ଚ ହାତରେ ଆହୁରି କିଛି ବଡ ସୁରାକ ଲାଗିପାରେ। କାରଣ ଯୋଉଭଳି ଭାବରେ ଇଏ ଘଟଣା ଉପରେ ବର୍ତ୍ତମାନ ବି ପରଦା ପଡିକି ରହିଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛି କୋଉଭଳି ଭାବରେ ୟାକୁ ଟ୍ରାନ୍ସପେରେନ୍ସି ସୃଷ୍ଟି କରିବ। ସେଇଥିପାଇଁ ଅଭିଯୁକ୍ତ ସମୀର ସାହୁ ଯିଏ ରହିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ନାଁରେ ମୁଖ୍ୟ ଆଲିଗେସନ ଥିଲା, ତାଙ୍କୁ ଯେତେବେଳେ ଇଏ କୋଉଠି ନା କୋଉଠି ତାଙ୍କୁ ପଚରା ଉଚରା କରାଯିବ, ତାଙ୍କ ମୁହଁରୁ ହିଁ ଯେତେବେଳେ ବୟାନ ରେକର୍ଡ ହବ, ତାଙ୍କ ମୁହଁରୁ ଯେତେବେଳେ କଥା ଖୋଲିଯିବ, ସେତେବେଳେ କୋଉଠି ନା କୋଉଠି ଏ ତଦନ୍ତକୁ ଆହୁରି ଗୋଟିଏ ନୂଆ ଦିଗ ମିଳିଯାଇପାରେ ହୁଏତ। ତେବେ ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେତେବେଳେ ରିମାଣ୍ଡରେ ନଉଛି, ହୁଏତ ଅଧିକାଂଶ ଜିନିଷ ପଚରାଉଚରି କରିପାରେ। ମୁଁ ଆଉ ଗୋଟେ କଥା କହି ରଖିବି, ଏ ପଚରାଉଚରା ଦିଗରେ ମଧ୍ୟ ଆହୁରି ଅନେକ କିଛି କଥା ଖୋଲିପାରେ, ଯୋଉଭଳି ଭାବରେ।
ଚନ୍ଦ୍ରକାନ୍ତ, ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଯେହେତୁ ଅନ୍ୟମାନେ ଗିରଫ ହୋଇଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ସମୀର ସାହୁ, ତାଙ୍କୁ ରିମାଣ୍ଡରେ ନିଆଯାଉଛି। ତାଙ୍କୁ ବାଲେଶ୍ୱରରେ ରଖି ପଚରାଉଚରା କରାଯିବ ନା ଅନ୍ୟ କେଉଁ ସ୍ଥାନକୁ ନେଇ ରିମାଣ୍ଡରେ ପଚରାଉଚରା କରାଯିବ, ସେ ନେଇ କିଛି ସ୍ପଷ୍ଟତା ଆସିଲାଣି?
ନିଶ୍ଚିତ ଭାବରେ ଆଜି ଯେତେବେଳେ ତାଙ୍କର ଶୁଣାଣି ଥିଲା, ସେତେବେଳେ ଅଭିଯୁକ୍ତ ସମୀର ସାହୁ ଏବଂ ଅନ୍ୟ 3 ଜଣ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ପୁଲିସ ବା କ୍ରାଇମବ୍ରାଞ୍ଚ ଦ୍ୱାରା, ସେମାନେ ଆଜି ଭିସି ମାଧ୍ୟମରେ ଜିଲ୍ଲା ଦୌରାଜଜଙ୍କ ସାମ୍ନାରେ ଆଜି ଉପସ୍ଥିତ ଥିଲେ। ଯେତେବେଳେ ଇଏ ସବୁ ପ୍ରକ୍ରିୟା ଶେଷ ହେଲା ପରେ, ଯେତେବେଳେ ପୂର୍ବରୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିଥିଲା, ତେବେ ଯେତେବେଳେ ଆଜି ସମୀର ସାହୁଙ୍କୁ ରିମାଣ୍ଡରେ ନଉଛି, ନିଶ୍ଚିତ ଭାବରେ ବାଲେଶ୍ୱରରେ ହିଁ ତାଙ୍କୁ ପଚରାଉଚରା କରାଯିବ। ହୁଏତ ଜେଲ ଭିତରେ ହିଁ କୋଉଠି ତାଙ୍କୁ ପଚରାଉଚରା କରାଯାଇପାରେ କିମ୍ବା ଜେଲ ବାହାରକୁ ଆଣି ହୁଏତ ଆଉ କୋଉ ସ୍ଥାନରେ ପଚରାଉଚରା କରାଯାଇପାରେ। ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ମିଳିନାହିଁ। ତ ବର୍ତ୍ତମାନର ସବୁଠାରୁ ବଡ ସୂଚନା ହଉଛି, ରିମାଣ୍ଡରେ ଯାଉଛନ୍ତି ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ଯୋଉ ଅଭିଯୁକ୍ତ ଫେଭର ମାଗିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଯିଏ ବାରମ୍ବାର ଛାତ୍ର ଜଣଙ୍କୁ ଫେଭର ମାଗୁଥିଲେ, ଯାହାଙ୍କ ନାଁରେ
ନିହାତି ଯୋଉ ଫେଭର ମାଗିବା ଘଟଣା ହେଉ ଏବଂ ତା ପରବର୍ତ୍ତୀ ଯାହା କିଛି ଘଟଣା ଘଟିଲା, ବର୍ତ୍ତମାନ ସମୀର ସାହୁଙ୍କର ଭୂମିକା, ସମୀର ସାହୁ କଣ କରିଥିଲେ ସେ ବାବଦରେ ତାଙ୍କୁ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ।